ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆତ୍ମା କାନ୍ଦୁଥିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଖଣ୍ଡେ ପକ୍କା ରାସ୍ତା ଦେବାର ସ୍ୱପ୍ନ ଆଜି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକପ୍ରତିନିଧି, ଅପାରଗ ଦଳୀୟ ନେତା ଭୁଲି ଯାଇଛନ୍ତି ବିକାଶର କଥା। ନିର୍ବାଚନ ଜିତିଲା ପରେ କାହା ଭାଗରେ କେତେ ପିସି ପଡ଼ିବ ସେ ଚିନ୍ତାରେ ଏ ଲୋକପ୍ରତିନିଧିମାନଙ୍କୁ। ସରପଞ୍ଚ ହେଲେ 5%, ସରପଞ୍ଚ ହେଲେ 5%, ବ୍ଲକ ଚେୟାରମ୍ୟାନ୍ ହେଲେ 2%, ବିଧାୟକ ବା ସାଂସଦ ହେଲେ 2ରୁ 5%, ଏପରି ଅନେକ ଗଣିତ। ଫଳସ୍ୱରୂପ ମରୁଛନ୍ତି ବିଚରା ସାଧାରଣ ଭୋଟରମାନେ। ମରିବା କଥା ବି, ଅନ୍ଧଭଳି ଦଳକୁ ସମର୍ଥନ କରି ନିଜେ ନିଜ ଗୋଡ଼ରେ କୁରାଡ଼ି ମାରୁଛନ୍ତି ସାଧାରଣ ଭୋଟର। ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ନେଇ ଆଜିର ପ୍ରସଙ୍ଗ। କାନ୍ଦୁଛି ଗାଁ ରାସ୍ତା, କାଦୁଅ ପଙ୍କରେ ପିଲାଛୁଆ। ଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିଜ ମାମୁଁଘର ପଞ୍ଚାୟତ କୋତପୁର। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ବିକାଶ କଲୁ, ବିକାଶ କଲୁ ବୋଲି ଚିତ୍କାର କରିବା ସହିତ ପ୍ରଚାର ପ୍ରସାର ଦିଗରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ନବୀନଙ୍କ ବିକାଶର ବାସ୍ତବ ଚିତ୍ର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସବୁବେଳେ ବିକାଶର ନାରା ଦେଇ ଆସୁଛି। ଗାଁ ରାସ୍ତାର ବିକାଶ ପାଇଁ ସବୁଠି କଂକ୍ରିଟ ରାସ୍ତା ଥିଲେ ବି ଆଉ ନଥିଲେ ବି ରାସ୍ତା ଉପରେ ବି ତିଆରି କରାଯାଏ କଂକ୍ରିଟ ରାସ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ଶହ ଶହ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ତା ପୁଣି ଦିନେ ନୁହେଁ କି 2 ଦିନ ନୁହେଁ, ମାସ ମାସ ଧରି ଗାଁ ରାସ୍ତା ଅସୁରକ୍ଷିତ ହେବା ସହ କାଦୁଅ ପଙ୍କରେ ପିଲାଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ୱାର୍ଡରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ନିଜ ଘର ଆଗରେ ଚାଲିବା ଅସୁରକ୍ଷିତ ହୋଇପଡ଼ିଛି ସେମାନଙ୍କ ପାଇଁ। ଏ ଗାଁର ଗୋଟିଏ ମାତ୍ର ହେଉଛି ମୁଖ୍ୟ ରାସ୍ତା। ବହୁ ବର୍ଷ ପୂର୍ବେ ଏଠାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣ ସମୟରେ ନିମ୍ନମାନର କାମ କରାଯିବା ସହ ରାସ୍ତାରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ସେପରି କିଛି ପଦକ୍ଷେପ ନିଆଯାଇନଥିଲା। ତେଣୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଅନେକ ସ୍ଥାନରେ ରାସ୍ତା ଭାଙ୍ଗିଯିବା ସହ ରାସ୍ତା ଉପରେ ପାଣି ଜମିବା ସହିତ ମାଟି କାଦୁଅରେ ଭର୍ତ୍ତି ହୋଇପଡ଼ିଛି। ଦୀର୍ଘ ଦିନ ଧରି ଏ ରାସ୍ତା ଉପରେ ବର୍ଷା ଜଳ ନିଷ୍କାସନ ନ ହୋଇ ଏଠାରେ ଜମି ରହୁଛି। ପାଣି ଜମି ରହିବା ଫଳରେ ଦୁର୍ଗନ୍ଧରେ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ଛୋଟ ଛୋଟ ପିଲାମାନେ ଶ୍ୱାସ ରୋଗରେ ପଡ଼ିବା ସହିତ ଅନେକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତାରେ ଅନେକ ବୃଦ୍ଧ ବୃଦ୍ଧା ଓ କୁନି କୁନି ପିଲାମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରି ଘରୁ ଗୋଡ଼ କାଢ଼ିବାକୁ ନେଇ ସୁରକ୍ଷିତ ମଣୁନାହାନ୍ତି ସ୍ଥାନୀୟ ଲୋକେ। ରାତି ସମୟରେ ଘର ଭିତରେ ସାପ ଓ ପୋକମାଛି ପଶିବା ନେଇ ଗ୍ରାମବାସୀ ଅନେକ ସମୟରେ ଭୟଭୀତ ହେଉଛନ୍ତି। ଫଳରେ ଭଗବାନପୁର ଗାଁକୁ ଭଗବାନ ସାହା ବୋଲି ଗ୍ରାମବାସୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସ୍ଥାୟୀ ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। କେବଳ ବାଲିଗଣ୍ଡେ ପକାଇ କାମ ସାରି ଦେଉଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଏଠାରେ ଡ୍ରେନେଜର ବ୍ୟବସ୍ଥା ଜରୁରୀ ହୋଇପଡ଼ିଛି। ବ୍ଲକ କର୍ମଚାରୀଙ୍କୁ ଉକ୍ତ ଗାଁକୁ ଯାଇ ତଦନ୍ତ କରିବା ସହ ଆବଶ୍ୟକ ପଡ଼ିଲେ ପାଣି ଜମୁଥିବା ସ୍ଥାନମାନଙ୍କରେ ଡ୍ରେନେଜର ବ୍ୟବସ୍ଥା କରାଯିବ ବୋଲି ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନର କେବେ ନଜର ପଡ଼ିବ ତା ଦେଖିବାକୁ ବାକି ରହିଲା।